ଜଳେଶ୍ୱର ବ୍ଲକ ସମ୍ପତିଆ ପଞ୍ଚାୟତର ଅସମ୍ପୂର୍ଣ୍ଣ 5ଟି ହାଇସ୍କୁଲର ଉଦ୍ଘାଟନକୁ ନେଇ ବିରୋଧ କରିଛନ୍ତି ସମ୍ପତିଆ ଉନ୍ନୟନ ମଞ୍ଚ। ଜଳେଶ୍ୱର ବ୍ଲକ ସମ୍ପତିଆ ପଞ୍ଚାୟତରେ ଥିବା ନିଗମାନନ୍ଦ ହାଇସ୍କୁଲ ଚଳିତ ବର୍ଷ ତୃତୀୟ ପର୍ଯ୍ୟାୟରେ 5ଟି ସ୍କୁଲର ମାନ୍ୟତା ପାଇବା ପରେ ସବୁ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଥିଲା। ଆଧୁନିକର ଚାକଚକ୍ୟ ମଧ୍ୟରେ ପିଲାମାନଙ୍କ ଶିକ୍ଷାର ଉନ୍ନତି ପାଇଁ ସରକାର ଅର୍ଥ ମଞ୍ଜୁର ବି କରିଥିଲେ। ହେଲେ ହେଇଲା କିଛି ଓଲଟା।
5D କାମ ହେଉଥିଲା, ତାର ଗୋଟେ PMC committee ଅଛି। ସିଏ PMC କମିଟିକି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ତାଙ୍କ ମନମୁଖୀ କାର୍ଯ୍ୟ, PMCରୁ ଯେ ପଇସା ଟ୍ରାନ୍ସଫର୍ ହେଲା BDO ଆକାଉଣ୍ଟକୁ, PMC କି କିଛି ପଚାରିଲେ ନାହିଁ, ତାଙ୍କର ମନମୁଖୀ କାର୍ଯ୍ୟ ସେଠି କଲେ। କାମ ଯେତିକ ହେବା କଥା, 2 ତାରିଖ ଦିନ ଉଦ୍ଘାଟନ ହେଲା। ଆମେ SMC ତରଫରୁ, PMC ତରଫରୁ ବିରୋଧ କରିଥିଲୁ ଯେ କାମ ଆପଣ ବନ୍ଦ ଆଜି ରଖନ୍ତୁ, ଉଦ୍ଘାଟନ ହେଇପାରିବ ନାହିଁ, କାମ ଆମର ସମ୍ପୂର୍ଣ୍ଣ ହେଇନାହିଁ। ଆମ ଲାଟ୍ରିନ୍ ବାଥରୁମ୍ର କିଛି କାମ ହେଇନାହିଁ, ଲାଟ୍ରିନ୍ ପାଣି ତାର ନାହିଁ, ପାଣି ଟାଙ୍କି ଖୋଲା ହେଇଯାଇନି, ହକି ପାଇଁ ସେଇ ଯେ ଖେଳ ପାଇଁ ଯେ ଷ୍ଟାଡ଼ିୟମ୍ ସେଗୁଡ଼ା ନାହିଁ, ରୋଡ଼ ରାସ୍ତା ନାହିଁ, କମ୍ପ୍ୟୁଟର ଫମ୍ପ୍ୟୁଟର ସେ ରୁମ୍ ଗୁଡ଼ା ଏବେ ବି ଆପଣ ଲକ୍ ଅଛି, ତା ସବୁ ସିଷ୍ଟମ୍ ପୁରା ସରିନାହିଁ କାମ। ତରବରିଆ ଭାବେ ସ୍କୁଲକୁ 2 ତାରିଖ ଦିନ ଉଦ୍ଘାଟନ କଲେ। ପ୍ରଧାନ ଶିକ୍ଷକ ନିମନ୍ତ୍ରଣ କାର୍ଡ଼ ସବୁ ବାଣ୍ଟିଲେ। ସେ ନିମନ୍ତ୍ରଣ କାର୍ଡ଼ର ଓଡ଼ିଶା ଲେଖିତେ ଲେଖିତେ ଓଡ଼ିଶା ଲେଖିଛନ୍ତି।
ଅଧପନ୍ତରିଆ ଭାବରେ କୌଣସି କାମ ପୂର୍ଣ୍ଣାଙ୍ଗ ହୋଇନଥିବା ବେଳେ ପ୍ରଶାସନ ପକ୍ଷରୁ ତରବରିଆ ଭାବେ ଉଦ୍ଘାଟନ କରିବା କେତେ ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ ଉଠାଇଛନ୍ତି ସମ୍ପତିଆ ଉନ୍ନୟନ ମଞ୍ଚ। ନିଗମାନନ୍ଦ ହାଇସ୍କୁଲର 5ଟି କ୍ୟାମ୍ପନେଣ୍ଟ ମଧ୍ୟରୁ ଦୁଇଟି ସ୍ମାର୍ଟ କ୍ଲାସରୁମ୍, ଲାବୋରେଟୋରୀ, ଲାଇବ୍ରେରୀ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଲାଟ୍ରିନ୍, ପାଣି ଯୋଗାଯୋଗ, ଖେଳ ପଡ଼ିଆ ପ୍ରଭୃତି ଅଧା କାର୍ଯ୍ୟ କରି ଉଦ୍ଘାଟନ କାର୍ଯ୍ୟ କରାଯାଇଥିବାରୁ ଉନ୍ନୟନ ମଞ୍ଚ ଏହାକୁ ବିରୋଧ କରିଛି।
ଆମେ ଅଭିଯୋଗ କରିଥିଲେ ଜେଇକୁ, ଜେଇ ସାର୍ଙ୍କୁ କହିଥିଲେ। ଜେଇ ସାର୍ କହିଲେ ମାନେ କାମ କମ୍ପ୍ଲିଟ୍ ନହେଲେ ବି ଆମକୁ ଉପରୁ ଚିଠି ଅଛି, ଆମେ କ'ଣ କରିବୁ? ତେଣୁ ବର୍ତ୍ତମାନ ସୁଦ୍ଧା ଆମର ପାଇଖାନା ଟାଙ୍କି ବସିନାହିଁ, ପାଇଖାନା ଅନକମ୍ପ୍ଲିଟ୍ ଅଛି। ଆଉ ଦୁଇର ତା ଭିତରେ ମିସ୍ତ୍ରୀମାନେ କାମ ଚଲାଉଛନ୍, ଫିଲ୍ଡ ହେଇନାହିଁ। ଆଉ ଆମ ବ୍ୟାଡ଼ମିଣ୍ଟନ ଯେଟା ହେବା ତା ହେଇନାହିଁ, ବାଉଣ୍ଡରୀ ହେଇନାହିଁ। ତା ଭିତରେ ବି ଆଉ ବହୁତ କାମ ହେଇଛି, ଆଉ ସରଞ୍ଜାମ କିଛି ବି ବହୁତ ଜିନିଷ ଆସିନାହିଁ। ତେଣୁ ସାର୍ ବି ଆମେ ଆମ ନିଗମାନନ୍ଦ ହାଇସ୍କୁଲ ପ୍ରଧାନ ଶିକ୍ଷକ, ଆମର PMC ମେମ୍ବରମାନଙ୍କୁ କୌଣସି
ତରବରିଆ ଭାବେ କାହିଁକି ମୁଖ୍ୟମନ୍ତ୍ରୀ?
ଆମେ କିଛି ଜାଣିପାରିଲୁନି। ଆମକୁ କିଛି ଇଣ୍ଟରାକ୍ସନ୍ ନାହିଁ। ଆମେ ମାନେ 8 ଘଣ୍ଟା ଭିତରେ ନୋଟିସ୍ ଆଇଲା ଯେ ଆମକୁ କାଲିକି ଇଏ କରିତେ ହେବ। ଆମକୁ ମାନେ ନୋଟିସ୍ ଦେଲେ ସାର୍ ଯେ କାଲିକି ଆମର ଉଦ୍ଘାଟନ ହେବ।
ଯେଉଁ କାର୍ଯ୍ୟ ଶେଷ ହୋଇଛି, ସେଥିମଧ୍ୟରୁ ବହୁ ଟଙ୍କାର ଦୁର୍ନୀତି ହୋଇଥିବା ବେଳେ ବାଲି, ସିମେଣ୍ଟ, ଟାଇଲ୍ ସହ ଅନ୍ୟାନ୍ୟ ଉପକରଣ ନିମ୍ନମାନର କରାଯାଇ ସ୍କୁଲର ପ୍ରଧାନ ଶିକ୍ଷକ, ବିଭାଗୀୟ ଜେଇ ଏବଂ ଠିକାଦାର ମନମୁଖୀ କାର୍ଯ୍ୟ କରୁଛନ୍ତି। ସ୍କୁଲ କମିଟି ସହିତ କୌଣସି ଯୋଗାଯୋଗ କରାଯାଉ ନାହିଁ। ତେଣୁ ଘଟଣାକୁ ନେଇ ଉଦ୍ଘାଟନ ଉତ୍ସବରେ ବିରୋଧ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳେନାହିଁ। ତେଣୁ ଆଜି ପ୍ରେସ୍ ରିଲିଜ୍ କରି ଏସବୁର ସୁଧାର ନହେଲେ ସମ୍ପତିଆ ଉନ୍ନୟନ ମଞ୍ଚ ଆଗାମୀ ଦିନରେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ମଞ୍ଚର ସଦସ୍ୟ ଦିଲୀପ ଶତପଥୀ, ଜୀବନ ପରିଡ଼ା, ଚନ୍ଦନ ଶତପଥୀ, ହିମାଂଶୁ ଆଚାର୍ଯ୍ୟ, ସୁଶାନ୍ତ, ସୌର୍ୟଶଙ୍କର ଦାସ, ସୁଶୀଲ ପରିଡ଼ା ପ୍ରମୁଖ।
କହିଲେ?
ବିବେକାନନ୍ଦ ଦାସ।
ଘର?
ଘର ସମ୍ପତିଆ।
5T school ଗତକାଲି ଇନାଗୁରେସନ୍ ହେଇଛି।
ଆଜ୍ଞା।
କିନ୍ତୁ କିଛି କାମ ବି ହେଇଯାଇଛି ଆଉ କିଛି କାମ ବାକି ଅଛି। ବାକି କ'ଣ କ'ଣ ସବୁ କାମ ହେଇଛି ଆଉ କ'ଣ କ'ଣ ସବୁ ବାକି ଅଛି?
ଆମ ଦେଖିଲା ଭିତରେ smart class, computer room, library ଏସବୁ ହେଇଯାଇଛି। କେବଳ ପାଇଖାନାରେ କିଛି କାମଟା ଆଂଶିକ ଟାଇଲ୍ସ ଫାଇଲ୍ସ ବସାଇବା କାମଟା ବାକି ଅଛି। ସେଟା ପ୍ରୋବ୍ଲେମଟା କଣ୍ଟ୍ରାକ୍ଟରର ଯଦି ନୁହେଁ, କିନ୍ତୁ ଆମ ଗାଁର Communication problem, ଯାହାଫଳରେ ମାଲପତ୍ର ଠିକ୍ସେ ଆସିପାରୁନାହିଁ, ସେଥିପାଇଁ କାମ ଲିଙ୍ଗାରିଂ ହେଇଛି।
ମାନେ problem।
ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।